ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିଭା ପଟ୍ଟନାୟକ। ମୁଁ ଗୋଟେ ବିଇଡ଼ି ଷ୍ଟୁଡେଣ୍ଟ। ଏବେ ମୁଁ ଯେତେବେଳେ ଫାଷ୍ଟ ବିଇଡ଼ି କରିବାକୁ ଆସିଲି, ଦେଖିଲି ଏଣ୍ଟ୍ରାନ୍ସ ପାଇଁ ଆମକୁ ନିହାତି ଭାବରେ ବହୁତ ଜୋର ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଏତେ ଏଣ୍ଟ୍ରାନ୍ସ ଏତେ ହାଇଲି ଗୋଟେ କମ୍ପିଟେଟିଭ୍ ଲାଇନ୍ରେ ପଳେଇଲେଣି ଯେ ଆମକୁ ଯେମିତି ହେଲେ କ୍ଲିକ୍ କରିବାକୁ ପଡ଼ିବ, ନହେଲେ ଆମେ ଟୋଟାଲି ସେ ଲାଇନ୍କୁ ଯାଇପାରିବାନି। ତ ମୁଁ ଦେଖିଲି ଆମ ବିବିଏସ୍ଆର୍ ଭିତରେ ସାଇ ଇନଷ୍ଟିଚ୍ୟୁଟ୍ ଗୋଟେ ଯେଉଁଟା ବେଷ୍ଟ ଇନଷ୍ଟିଚ୍ୟୁଟ୍, ଯେଉଁଟା ଏଇ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଆମକୁ ବଢ଼ିଆ ଭାବରେ ପ୍ରିପାରେସନ୍ କରୁଛି। ତାହେଲେ ଆମ ବିଇଡ଼ି ପରୀକ୍ଷା ପାଇଁ ଆମେ ଯାହା ଯାହା ଦରକାର, ଯେଉଁ ସବଜେକ୍ଟ ଦରକାର, ସବୁ ନିଟ୍ ଆଣ୍ଡ କ୍ଲିନ୍ରେ ବୁଝିବା ଦରକାର, ବୁଝାଉଛନ୍ତି ସେଥିରେ ବି। କାରଣ ମୁଁ ଦେଖିଲି ସେଠି ଟିଚର୍ସ ମାନେ ଯେଉଁ ଅଛନ୍ତି, ସେମାନେ ବହୁତ ବଢ଼ିଆ ପଢ଼ାନ୍ତି, ତାଙ୍କର ଏକ୍ସପିରିଏନ୍ସ ବହୁତ ଭଲ। 6ରୁ 7 ବର୍ଷ ହେଲାଣି ଇନଷ୍ଟିଚ୍ୟୁଟ୍ ଚାଲିଛି। ଆଉ ବି ତାଙ୍କର କ୍ଲାସ୍ ଟାଇମ୍, ଦିନକୁ କ୍ଲାସ୍ 6-7 ଘଣ୍ଟା ନେଉଛନ୍ତି। ସେମାନେ ଏମିତି ପ୍ରିପାରେସନ୍ କରୁଛନ୍ତି ପିଲାମାନଙ୍କୁ ଯେ ପିଲାମାନଙ୍କୁ 70ରୁ 80% ପିଲା ବିଇଡ଼ି କ୍ୱାଲିଫାଏ କରୁଛନ୍ତି। ମୁଁ ମଧ୍ୟ ସେମିତି ବିଇଡ଼ି କ୍ୱାଲିଫାଏ କରିଛି। ମୁଁ ଆପଣଙ୍କୁ ଏହା ସଜେସନ୍ ଦେବି, ଆପଣ ଆସନ୍ତୁ ଥରେ ସାଇ ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ। ଠିକ୍ ଅଛି, ତ ଆପଣ କରନ୍ତୁ, ବିଇଡ଼ି କରନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ପାଇବେ।